ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶାରେ ବନ୍ଦ ଡାକରା ଦେଇଥିବାରୁ ଶ୍ରୀ ଜଗନ୍ନାଥ ସେନା ଚାରିଦ୍ୱାର ମହାପ୍ରଭୁଙ୍କର ଖୋଲିବା ଦାବିରେ ଏବଂ ରତ୍ନଭଣ୍ଡାର ଖୋଲିବା ଦାବିରେ ସାରା ଓଡ଼ିଶାର 4.5 କୋଟି ଓଡ଼ିଆ ଆଜି ସମର୍ଥନ ଜଣାଇଥିବାରୁ ସରକାର ଆଜି ବର୍ତ୍ତମାନ ଆମକୁ ଆଲୋଚନା ପାଇଁ ଡାକିଲେ। ଜାଣି ସାରିଲେଣି, ଗୁପ୍ତଚର ଖବର ମଧ୍ୟ ଆସିଗଲାଣି, ଘରେ ଘରେ ଏ ବନ୍ଦକୁ ସମର୍ଥନ ବର୍ତ୍ତମାନ ମିଳିବାକୁ ଲାଗିଲାଣି। କୌଣସି ରାଜନୈତିକ ଦଳକୁ ନ ଧରି ମଧ୍ୟ ସାଧାରଣ ଭକ୍ତମାନେ ଜଗନ୍ନାଥଙ୍କ ଭୁଜ ତୋଳିବାକୁ ସମର୍ଥନ କରୁଛନ୍ତି। ଆଜି ଆଲୋଚନାକୁ ଗଲୁ, କିନ୍ତୁ ଆଲୋଚନାରେ ସେଇ ଚିରାଚରିତ କଥା, ଯେତେବେଳେ କମ୍ପ୍ଲିଟ ହବ ଆମେ ସେତେବେଳେ ଲୋକଙ୍କୁ ଛାଡ଼ିବୁ। କଣ କମ୍ପ୍ଲିଟ ହବ ନା ପ୍ରକଳ୍ପ କାମ। ଆମେ କହିବା କଥା, ପ୍ରକଳ୍ପ କାମ ଆପଣ ମେରେ ସାରିବେ କହିଥିଲେ, ଜୁନରେ ସାରିବେ କହିଥିଲେ, ଅଗଷ୍ଟରେ ସାରିବେ କହିଥିଲେ, କେବେ ସରିବ? ପାଞ୍ଚଟା ଲୋକ କାମ କରୁଛନ୍ତି। ଆଜି ଆମେ ସରଜମିନ ତଦନ୍ତ କରିଛୁ ଏବଂ ଓଡ଼ିଶା ସାରା ଲୋକ ଆସିଥିଲେ ବିଭିନ୍ନ ଜିଲ୍ଲାରୁ, ତାଙ୍କୁ ଧରିକି ମଧ୍ୟ ତଦନ୍ତ କଲୁ। ଜାଣିଲୁ ବହୁତ କମ ଲୋକରେ କାମ ହଉଛି, ତାହେଲେ ସରିବ କେମିତିଆ? ତା ସତ୍ତ୍ୱେ ଆମେ ଓଡ଼ିଶା ଲୋକଙ୍କୁ ପଚାରୁଛୁ, ଏ ଲଢେଇକୁ ଆମେ ନିଷ୍ପତ୍ତି ନେଇକି ଓହରି ପାରିବୁ? କେବେ ନୁହଁ। ଆମକୁ କଣ ଭାବିବେ ଆପଣମାନେ? ତେଣୁକରି ଆମେ ସାର୍ଙ୍କୁ କହିଲୁ, ଆଜି ସରକାରଙ୍କୁ ଜଣେଇଲୁ, ଏଭଳିଆ କାମ ହେଲେ ହବନି ମନ୍ଥର ଗତିରେ, ଆକୁ ଜୋରଦାର କାମ କରନ୍ତୁ, 400 500 ଲୋକ ଲଗାନ୍ତୁ, ଷ୍ଟ୍ରଙ୍ଗ କାମ ବି ହଉ, ତରବର କରି ନଷ୍ଟ ବି କରନ୍ତୁନି। ଯାହା ଆମେ ଦେଖିଲୁ ପ୍ରକୃତରେ କାମ ହଉଛି, ଅସୁବିଧା ଅଛି ଯାତାୟାତ ପାଇଁ। କଣ କାମ ହଉଛି ବୋଲେ ବର୍ଷ ବର୍ଷ ରହିବ ନା କଣ? ଲୋକମାନେ ଦର୍ଶନରୁ ବଞ୍ଚିତ ରହିବେ? 72 ଘଣ୍ଟା ସମୟ ଦେଲୁ ସରକାରଙ୍କୁ ଯେ ଆପଣ ଯୋଉ ଗପ କହୁଛନ୍ତି, ଏ ଗପରେ ଆମେ ରାଜି ନୁହଁ। ଆମର ବିନମ୍ର ନିବେଦନ, ଯଦିଓ ଜିଲ୍ଲାପାଳ ଭଦ୍ରଲୋକ ପୁରୀର, ସିଏ ମଧ୍ୟ ମୁଖ୍ୟ ପ୍ରଶାସକ ଅଛନ୍ତି, ଉପମୁଖ୍ୟ ପ୍ରଶାସକ ଆମର ଶ୍ରୀମନ୍ଦିରର, ତାଙ୍କ ହାତରେ ସବୁତକ ପାୱାର। ତେଣୁକରି ଆମେ ତାଙ୍କୁ କହିଲୁ, ସାର୍, ଏସବୁ କାମ ହବନି। ଆମେ ଓଡ଼ିଶାବାସୀଙ୍କୁ ପଚାରିବୁ ଯେ ଏମିତି କଥାରେ ଆମେ ରାଜି ହବୁ ନା ଏକୁଟୁ ଲିଖିତ ଦରକାର? ଆପଣ ଲିଖିତ ଦେଲେ, 72 ଘଣ୍ଟା ସମୟ ଦେଲୁ, ଯଦି ଲିଖିତ ଦେବେ ତାହେଲେ ଆମେ ଏଇ ଷ୍ଟ୍ରାଇକରୁ ଆମେ ୱିଡ୍ର ହବୁ ବା ଲୋକଙ୍କୁ ପଚାରିବୁ। ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ଆମେ ଏଇଟାକୁ ଛାଡି ଦଉଛୁ ଯେ ଆମେ ଲିଖିତ ନବା ନା ତାଙ୍କ କଥାରେ ରାଜି ହେବା। ଆମେ କଥାରେ କେମିତି ରାଜି ହେବା? କାଲି ଆଉ ଜଣେ କଲେକ୍ଟର ଆସିକି କହିବେ, ମୁଁ ତ ଜାଣିନି ସେ କଲେକ୍ଟର କଣ କହିଥିଲେ। ଆଉ ଜଣେ ହିନ୍ଦୁସ୍ତାନ ଲୋକ ଆସି କି ତେଲେଙ୍ଗାନା ଲୋକ ଆସି କିଏ କହିଥିଲା, ମତେ ତ କିଛି ଜଣା ନାହିଁ, ଏମିତି କହିବେ। ପୁରୁଣା କଲେକ୍ଟରଙ୍କୁ ଫୋନ କଲେ ବା ପଚାରିଲେ, ମୁଁ ପୁରୀ ଛାଡି ସାରିଲିଣି ଆଜ୍ଞା, ମୁଁ ଆଉ କିଛି କରିପାରିବିନି। ତେଣୁକରି ଆମକୁ ଠକିବାକୁ ଚେଷ୍ଟା କଲେ ଆମେ ସହଜ ଠକିରେ ଠକାମିରେ ପଡିବୁନି। ଆଜିର ଆଲୋଚନା ବିଫଳ ହେଲା। 72 ଘଣ୍ଟା ସମୟ ଦେଇଛୁ, ଆମକୁ ଲିଖିତ ଦିଅ। ଯେତେବେଳେ କାମ ସରିଲା ମାତ୍ରକେ ଆମେ ତମ ଲୋକମାନଙ୍କୁ ତମେ ଭିତରକୁ ଛାଡିବ ଚାରି ଦୁଆରେ। ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଲଢେଇ ଓଡ଼ିଶାବାସୀଙ୍କର, ତାଙ୍କ ନିଷ୍ପତ୍ତି ଅନୁସାରେ ଏ ଲଢେଇର ଇଏ ହବ, ଲଢେଇ ଗୋଟେ ଠିକ ଜାଗାରେ ଯାଇକି ପହଞ୍ଚିବ। ଯାହା ନିଷ୍ପତ୍ତି 4.5 କୋଟି ଓଡ଼ିଆ ନେବେ, ସେଇ ନିଷ୍ପତ୍ତି ଜଗନ୍ନାଥ ସେନାର। ଆମକୁ ତ ଖୋଲା ଅଛି। ଏ ଲଢେଇଟା ଆମେ ଓଡ଼ିଶାବାସୀଙ୍କ ପାଇଁ କରିଥିଲୁ। ମୋର ବିନମ୍ର ନିବେଦନ, ମୁଖ୍ୟମନ୍ତ୍ରୀ ଯଦି ପ୍ରକୃତରେ କହୁଛନ୍ତି ଓଡ଼ିଶା ମୋର ପରିବାର, ତାହେଲେ ପରିବାର ଲୋକ କେମିତି ଭଲରେ ମନ୍ଦିରକୁ ଯିବେ, ସେ ଦାୟିତ୍ୱ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଘରର ଗାର୍ଡିଆନ ହିସାବରେ। ବିନମ୍ର ପ୍ରାର୍ଥନା, 72 ଘଣ୍ଟା ଭିତରେ ଆପଣଙ୍କର ମସ୍ତିଷ୍କ ସୁଧୁରୁ, ଆପଣଙ୍କର ନମ୍ରତା ଆସୁ, 4.5 କୋଟି ଓଡ଼ିଆଙ୍କ ପାଇଁ ଲିଖିତ ଆକାରରେ ଦିଅନ୍ତୁ, ନାଇଁ କାମ ସରିଲେ ଆମେ ଦବୁ। ଆମେ ବି ସରଜମିନ ତଦନ୍ତରେ ଦେଖିଲୁ କାମ ଧୀରେ ଚାଲିଛି, ଜୋରସେ ଚାଲିବା ଦରକାର। କିନ୍ତୁ ଯାହା ଅବସ୍ଥା ହେଇଛି, ଗାତ ଫାତ ଅଛି, ପ୍ରକୃତରେ ଲୋକ ଗଲେ ସେଠି ପଡିକି ମରିବେ। ଆମେ ରାଜି କିଛି ସମୟ ଦେବା ପାଇଁ, କିନ୍ତୁ ଲିଖିତ ଦରକାର। ହଁ ନା ନାଇଁ, ଏ ଉତ୍ତର ଆପଣଙ୍କଠୁ ଆମେ ଆଶା କରୁଛୁ। ଜୟ ଜଗନ୍ନାଥ।